Hi students, welcome back to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ପିଲାମାନେ, ଥମ୍ବନେଲ୍ ଆଉ ଟାଇଟଲ୍ ଅଲରେଡ଼ି ବି ତୁମେମାନେ ଜାଣିସାରିଲଣି ଆମେ କେଉଁ ଟପିକ୍ ଉପରେ ବି ଡିସ୍କସନ୍ କରୁଛେ। ପିଲେ, ଆଜିର କ୍ଲାସ୍ ଷ୍ଟାର୍ଟ ହେଉଛି ନା ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଆମେ କହିପାରିବା ୟୁନିଟ୍ 2ର ଏମ୍ସିକ୍ୟୁର ଯେଉଁ ପାର୍ଟ ଚାଲିଥିଲା, ପ୍ରାୟ ଏ ପାର୍ଟ 4 ଆମର ପିଲାମାନେ। ତ ଏମ୍ସିକ୍ୟୁର ପାର୍ଟ 4ରେ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲେ, ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ରେ ପିଲାମାନେ, ହେଲା। ତ ଆଜିର ଆମେ କ୍ଲାସ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତା ସହିତ ପୂର୍ବ କୋଶ୍ଚିନ୍ ଦୁଇଟି ତିନୋଟି ତୁମର ମନେ ପକାଇଦେବି, ଯେଉଁ କ୍ଲାସ୍ରେ ଆମେ ବିଫୋର୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଯାହାଫଳରେ କି ତୁମର ଗୋଟେ ଟ୍ରାକ୍କୁ ମାଇଣ୍ଡଟା ପଳେଇ ଆସିବ କି ଆମର ଏଇ ବିଷୟଟା ସାର୍ ପଢ଼ା ହେଇଥିଲା ବୋଲି, ହେଲା। ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ଆମେ 45ଟା କୋଶ୍ଚିନ୍ ପିଲେ ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ। ତ ଆଜି ଦେଖିଦେବା 44 ନମ୍ବର ଟିକେ ଡିସ୍କସନ୍ କରିବା ପିଲେ, ହେଲା। ତ ପିଲେ, ଜଲ୍ଦି ଜଏନ୍ ହେଇଯାଅ। ଯେଉଁମାନେ କି ଆନ୍ସର୍ ଜାଣିଛ, ସେମାନେ ବି ମୋତେ ଲାଇଭ୍ ଚାଟ୍ ବକ୍ସ ଅନ୍ ହେଇଛି ପିଲାମାନେ, ସମସ୍ତେ ଆନ୍ସର୍ ବି ଦେଇପାରିବ, ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ, ହେଲା। ଏ ଆନ୍ସର୍ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ପିଲେ, ବଳବନ୍ତରାୟ ମେହେଟା କମିଟି ହେଇଯିବ ଏଇଟା, ହେଲା। ଚାଲ ଦେଖିବା 45 ନମ୍ବର କୋଶ୍ଚିନ୍ କ'ଣ ରହିଛି। ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା ରେ ପିଲେ। ଏ ପିଲେ ବି ଆନ୍ସର୍ ମୋତେ ଦିଅ ଲାଇଭ୍ ଚାଟ୍ ବକ୍ସରେ ପିଲେ। ବଢ଼ିଆ କୋଶ୍ଚିନ୍ଟା ପଚାରିଛି ଏବଂ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ ଅଛି ପିଲେ, ହେଲା। ଆମେ ୟୁନିଟ୍ 2ର political science +2 second year arts ପିଲାମାନଙ୍କ ପାଇଁ ସ୍ପେଶିଆଲ କ୍ଲାସ୍ ଚାଲିଛି ପିଲାମାନେ, ହେଲା। ସମସ୍ତେ ଜଏନ୍ ହୁଅ, ଲାଇକ୍ କ୍ଲାସ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ଭିଜିଟ୍ କରୁଥିଲେ ପିଲାମାନେ, ହେଲା। ତ ଏ କୋଶ୍ଚିନ୍ର ଅନେକ ପିଲାମାନେ ଆନ୍ସର୍ ଦେଇସାରିଛନ୍ତି ଗୁଜୁରାଟ ବୋଲି। ତ ଆନ୍ସର୍ ହେଇଯିବ ଆମର କ'ଣ? ଗୁଜୁରାଟ ବୋଲି ପିଲେ, ହେଲା। ସରି, ରାଜସ୍ଥାନ, ସରି, ରାଜସ୍ଥାନ ବୋଲି। ଆମର ପ୍ରଥମେ ହେଇଥିଲା କେଉଁଠି ନା ରାଜସ୍ଥାନରେ, ହେଲା। ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି, ହେଲା। 46 ନମ୍ବର କୋଶ୍ଚିନ୍ ଆମର, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା ରେ ପିଲେ। ଇମ୍ପୋର୍ଟାଣ୍ଟ ଅଛି ରେ, ବାରମ୍ବାର ପରୀକ୍ଷାରେ କୋଶ୍ଚିନ୍ଟା ପଚାରୁଛି, ହେଲା। ମନେ ରଖ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ରେ ପିଲେ। ପ୍ରଚଳନ କରାଯାଇଥିଲା କ'ଣ ନା 1961 ମସିହା, ନା 1964 ମସିହା, ନା 1962 ମସିହା, ନା ଅପସନ୍ ଡିରେ ଦେଇଛି ବା ଆଇବିରେ 1965 ମସିହାରେ ପିଲେ। କ'ଣ ହେବ ଏହାର ସଠିକ୍ ଉତ୍ତରଟି ପିଲେ? ଅନେକ ପିଲାମାନେ ବି ଆନ୍ସର୍ ଦେଇସାରିଲେଣି। ତ ଅବଭିୟସଲି 1961 ମସିହା ହେଇଯିବ କୋଶ୍ଚିନ୍ ଆମର ଆନ୍ସର୍। ତ ଅପସନ୍ I ହେଇଯିବ ଏ କୋଶ୍ଚିନ୍ ଆନ୍ସର୍, ହେଲା। ଚାଲନ୍ତୁ ଦେଖିବା ପିଲେ, 47 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବାରେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ହେଲା। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସିଛି, ହେଲା। କେବଳ ତୁମକୁ କ୍ଲାସ୍କୁ ଜଏନ୍ କରିବାର ଅଛି ପିଲେ। ଡେଲି ଲାଇଭ୍ କ୍ଲାସ୍ ତୁମର ହେଉଛି, ହେଲା। ଯଦି କୌଣସି ଦିନ ଯଦି କୌଣସି ମୋ ହେଲ୍ଥ କଣ୍ଡିସନ୍ କିମ୍ବା ଯାନ୍ତ୍ରିକ ପ୍ରୋବ୍ଲେମ୍ ନଥିବ, ତାହେଲେ ଲାଇଭ୍ କ୍ଲାସ୍ ଡେଲି ହେବ। କ୍ୱଚିତ କଦାଚିତ ବନ୍ଦ ରୁହେ କ୍ଲାସ୍ ଗୁଡ଼ିକ, ଯେମିତି କାଲି ଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଫୋନ୍ର, ତ କ୍ଲାସ୍ ହେଇପାରିଲା ନାହିଁ। ତ ଆଜି ସେଇକୁ କ୍ଲାସ୍କୁ ଆମେ କଭର୍ କରିବା, ସିଲାବସ୍ ବି କଭର୍ କରିବା, ହେଲା। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ପିଲେ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ପିଲେ। ଆନ୍ସର୍ କ'ଣ ହେବ? ଜଲ୍ଦି ମୋତେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଆନ୍ସର୍ ଦିଅରେ ପିଲେ। ସରପଞ୍ଚ, ନା ବି ହେବ ଚେୟାରମ୍ୟାନ୍, ନା ସି ହେବ ସଭାପତି, ବା ଆଇ ଭି ହେବ ଅଧ୍ୟକ୍ଷ। ତ ଅବଭିୟସଲି ଗ୍ରାମ ପଞ୍ଚାୟତ କାହାକୁ କୁହାଯାଏ ଟିକେ ମୁଁ କହିଦେଉଛି ପିଲେ, ମନେ ରଖ। ଦେଖିବ, 2000ରୁ ଆମର 10,000 ଭିତରେ ଥିବା ଲୋକ ସଂଖ୍ୟାକୁ ନେଇକି ଆମେ ଗ୍ରାମ ପଞ୍ଚାୟତ କହିବା, ହେଲା। 10,000। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର 11 ୱାର୍ଡ଼ରୁ ଅଧିକ କମ୍ ହେବନି କି 25ରୁ ଅଧିକ ହୋଇପାରିବ ନାହିଁ ଗୋଟେ ୱାର୍ଡ଼ର। ଆଉ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଦେଖି ଏ କୋଶ୍ଚିନ୍ ଆନ୍ସର୍ ହେଇଗଲା କ'ଣ? ଆଇ ହେଇଗଲା, ହେଲା। ତ ଗ୍ରାମ ପଞ୍ଚାୟତ କ'ଣ ନା ଏକ ବା ଏକାଧିକ ଗ୍ରାମ ତଥା 2000ରୁ 10,000 ଲୋକ ସଂଖ୍ୟାକୁ ନେଇକି ଆମେ ଗ୍ରାମ ପଞ୍ଚାୟତ ଗଠନ କରିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି କେତେ ବର୍ଷ ପିଲେ? ନା 5 ବର୍ଷ, ଯାହାକି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ବି ସରପଞ୍ଚଙ୍କ ଅନୁପସ୍ଥିତିରେ କାର୍ଯ୍ୟଭାର ତୁଲାଇଥାନ୍ତି, ହେଲା। 47 ନମ୍ବର କୋଶ୍ଚିନ୍ ସରିଲା। 48 ନମ୍ବର କୋଶ୍ଚିନ୍କୁ ଯିବା, ଦେଖିବା ଆମର କ'ଣ ରହିଛି ପିଲେ, ଇମ୍ପୋର୍ଟାଣ୍ଟ ଅଛି ରେ। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି ରେ ପିଲେ। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି ରେ। Option A BDO, option B tehsildar, C ଉପଜିଲ୍ଲାପାଳ, ଡିରେ ପିଲେ ଦେଇଛି କ'ଣ କିରେ? ଜିଲ୍ଲାପାଳ। ପିଲେ, 48 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ରେ? ମୋତେ ଜଲ୍ଦି, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ରେ ପିଲେ, ଅଲରେଡ଼ି ଦେଇ ସାରିଲେଣି ରେ ପିଲେ। ସମସ୍ତଙ୍କୁ ଭେରି ଗୁଡ୍ ଯେଉଁମାନେ ଆନ୍ସର ଦେଉଛ ରେ ପିଲେ, ହେଲା। ତ ଦେଖ ମୋତେ କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଜିଲ୍ଲାପାଳ। ଯଦି କୌଣସି ବି ତ୍ରୁଟି ଦେଖାହେଲା, କୌଣସି କାରଣ ଭୁଲବଶତଃ ବା ଭାଙ୍ଗିଗଲା ପୌର ପରିଷଦ, ତାହେଲେ ଆମେ ଉପଜିଲ୍ଲାପାଳକୁ ଆମେ, ସରି, ଜିଲ୍ଲାପାଳକୁ ନେଇକି, ହେଲା ପିଲେ, ଜିଲ୍ଲାପାଳ ଯେଉଁଟାକି ଆନ୍ସର ଆଇବି, ହେଲା। ଭୁଲରେ ମାରିଦେଲି ଥାର୍ଡ଼ I. ତ ଜିଲ୍ଲାପାଳ, ହେଲା, ଜିଲ୍ଲାପାଳଙ୍କୁ ଆମେ ନେଇକି ଦାୟିତ୍ୱ ଦେଇପାରିବା, ହେଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବଢ଼ିଆ କୋଶ୍ଚିନ୍ଟାରେ, ଏ ବର୍ଷ ପରୀକ୍ଷାରେ ବି ଏ କୋଶ୍ଚିନ୍ ପଡ଼ିଥିଲା ପିଲେ।
ପାଖାପାଖି 2-3 ବର୍ଷ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ପଡ଼ୁଛି। ଯେଉଁ ବର୍ଷ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇନଥିଲା କିନ୍ତୁ ଆମର ହେଲା, କିନ୍ତୁ ଏ ବର୍ଷ ହେଇଥିଲା ଏକ୍ଜାମ୍ରେ ପିଲେ, ପଡ଼ିଥିଲା ବି କୋଶ୍ଚିନ୍ ହେଲା। ତ ଟେନସନ୍ ନିଅନି, ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି କ୍ଲାସ୍ରେ ତୁମମାନଙ୍କର। ଖାଲି ଏତିକି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଭିଜିଟ୍ କଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ନିହାତି ଚ୍ୟାନେଲର ଲିଙ୍କକୁ ପିଲାମାନେ ଟିକେ ଆମର ସେୟାର ବି କରିନେବ, ହେଲା। ଚାଲନ୍ତୁ ଦେଖିବା 49 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲେ। ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ବା ପୁରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ମାନେ କ'ଣ? ଧର ଗୋଟେ ସରପଞ୍ଚ, ତାର 5 ବର୍ଷ ଅଛି କାର୍ଯ୍ୟକାଳ, ମୁଁ ଅଲରେଡ଼ି କହିଛି। ଯଦି 5 ବର୍ଷ ପୂର୍ବରୁ ଆମେ ତାକୁ କେମିତି କାର୍ଯ୍ୟରୁ ବିଚ୍ୟୁତି ହେଇପାରିବା ବା ତାକୁ ଅନ୍ତର କରିପାରିବା? ଆଇରେ ଦେଇଛି ପଲ୍ଲୀ ସଭା, ବିରେ ଦେଇଛି ଗ୍ରାମ ସଭା, ସିରେ ଦେଇଛି ବିଡ଼ିଓ, ଡିରେ ଦେଇଛି ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର, ହେଲା। ସରପଞ୍ଚକୁ ଆମେ କିପରି ପଦଚ୍ୟୁତି କରିପାରିବା? ଅଲରେଡ଼ି ପିଲାମାନଙ୍କର ଆନ୍ସର ଆସିଲାଣି ଅପସନ୍ I B. Obviously answer ହେଇଯିବ ଅପସନ୍ I B, ପଞ୍ଚାୟତର 2/3 ଲୋକ ବା ରାଜ୍ୟସଭା, ହେଲା, ବା ରାଜ୍ୟ ସରକାର। କେମିତି କରିବା? ଯଦି ଗୋଟେ ସରପଞ୍ଚ ଯେତେବେଳେ ନିର୍ବାଚନ ହେଉଛି ପିଲେ, ମନେ ରଖ, ଅନେକ ସରପଞ୍ଚମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ତମର ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଏକ୍ସେଟ୍ରା ଏକ୍ସେଟ୍ରା ବାଗେରା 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 କରିଦେବୁ, ହେଲା। ଯଦି ସେ କାମରେ ଯଦି ଅବହେଳା କଲେ କିମ୍ବା ଦୁର୍ନୀତି ହେଲେ କିମ୍ବା ବାରମ୍ବାର ତୁମର ଯେତିକି ଯେଉଁ ବର୍ଷକୁ ଯେତେ କୋଟି ଆସିବା କଥା କି 5 ବର୍ଷକୁ ସେ କାର୍ଯ୍ୟ ଗ୍ରାମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରି ବାରମ୍ବାର ପଇସା ଗୁଡ଼ିକୁ କରପ୍ସନ୍ କରି ଖାଇଲେ, ତାହେଲେ ଆମେ କ'ଣ କରିବା ନା ପଞ୍ଚାୟତ 2/3 ଲୋକ ବା 2/3 ବା ଯଦି ତିନି ଭାଗ ରହିଲା ତ ଦୁଇଟା ଲୋକ ଆମ ଦରକାର, ତିନିଟା ଲୋକରୁ ନେଇକି ତାଙ୍କ ବିରୁଦ୍ଧରେ ଆମେ ରାଜ୍ୟ ସରକାରଙ୍କ କତିରେ ଅନାସ୍ଥା ପ୍ରସ୍ତାବ ନେଇ ତାଙ୍କୁ ଆମେ ଗାଦିଚ୍ୟୁତ କରିପାରିବା ପିଲେ, ହେଲା। ଏ କୋଶ୍ଚିନ୍ଟା ବି 2 ମାର୍କିଆ ପଡ଼ୁଛି, ସରପଞ୍ଚ କିପରି ଗାଦିଚ୍ୟୁତ କରାଯାଏ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବ, ହେଲା। ଓକେ, ସରପଞ୍ଚ ଓ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ପିଲେ, ଇମ୍ପୋର୍ଟାଣ୍ଟ ଅଛି ରେ। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷରେ? ଚେୟାରମ୍ୟାନ ଯିଏ ପଞ୍ଚାୟତ ସମିତିର ମୁଖ୍ୟରେ ପିଲେ। ଅପସନ୍ ଏରେ ଅଛି 2, 3, 4 ନା 5ରେ। ଅବଭିୟସଲି ଆଖି ବୁଜିବି ଗୋଟେ ଛୋଟ ପିଲା କହିଦେବ, ସରପଞ୍ଚ ଚେୟାରମ୍ୟାନର କାର୍ଯ୍ୟକାଳ ହେଉଛି 5 ବର୍ଷ, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ରେ। ଓକେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ବିଡ଼ିଓ, ଚେୟାରମ୍ୟାନ, ସଭାପତି ଡ୍ୟାସ୍, ସରି, ପଞ୍ଚାୟତ ସମିତିର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ପିଲେ। ଟିକେ ଅପସନ୍ ଗୋଟେ ଆଗତୁରା ପଢ଼ିଦେଲେ ହେଲା। ପଞ୍ଚାୟତ ସମିତିର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ନା ବିଡ଼ିଓ କୁହାଯାଏ ନା ଆମର କହିପାରିବା ଚେୟାରମ୍ୟାନ୍ ନା ସଭାପତି ନା ସରପଞ୍ଚ? ପଞ୍ଚାୟତ ସମିତିର ମୁଖ୍ୟକୁ ଅବିକା କହିଲି, ପୂର୍ବ କୋଶ୍ଚିନ୍ରେ କହିଲି ପିଲେ, ଚେୟାରମ୍ୟାନ୍ ବୋଲି। ଅବଭିୟସଲି ଆନ୍ସର ହେଇଯିବ କ'ଣ ନା ଆମର ନା ଡବଲ I ହେଇଯିବ, ଯେଉଁଟାକି ଚେୟାରମ୍ୟାନ୍ ବୋଲି ପିଲେ ଆନ୍ସର ହେଲା। ତ କିଛି ନାହିଁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଖାଲି ତୁମେ ଫଲୋ କରିବାର ଅଛି, ଟିକେ ପଢ଼ିବାର ଅଛି, ଟିକେ ମନ ଧ୍ୟାନ ଦେଇକି ନା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? 52 ନମ୍ବର ଦେଖ ପିଲେ। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ରହିଛି ରେ ପିଲେ। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଅପସନ୍ ଏରେ 318, ଅପସନ୍ ବିରେ ହେଉଛି 30, ଅପସନ୍ ସିରେ ଅଛି 314, ଅପସନ୍ ଡିରେ ଅଛି ତିନିଶହ କେତେ 21। ତ ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି ରେ ପିଲେ। ଅଲରେଡ଼ି ସମସ୍ତଙ୍କର ଆନ୍ସର ଆସିଗଲାଣି ଅପସନ୍ ସି ବେଲି, 314ଟି ରେ, 314ଟି ହେଲା, 314ଟି ଅଛି, 314 ଅଛି ରେ ପିଲେ, ହେଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି ରେ ପିଲେ। ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ରେ। ଆମେ ପିଲେ ପଲିଟିକାଲ ସାଇନ୍ସର +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ଚାଲିଛି ରେ ପିଲେ। ଆମେ ୟୁନିଟ୍ 2ର MCQ part 3ରେ ଡିସ୍କସନ୍ କରୁଛେ। ଅନେକ ଗୁଡ଼ିଏ MCQ question ଅଛି, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ବି ପିଲେ, ହେଲା। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି ରେ ପିଲେ। ଅପସନ୍ ଏରେ ଦେଇଛି 31 ଓ 75, ବିରେ ଦେଇଛି 31 ଓ 76, ସିରେ ଦେଇଛି 35 ଓ 62, ଡିରେ ଦେଇଛି 28 ଓ 74। ଆନ୍ସର କ'ଣ ହେବ ରେ? 53 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ 35 ଓ 62ରେ ପିଲେ, ହେଲା। 35 ଓ 62, ଏଇଟା କିନ୍ତୁ 35 ନୁହଁ ପିଲେ, କରେକ୍ଟ ହେଇଛି ଦେଖ, ହେଲା। 35 ନୁହଁ, ଏଇଟା ବୋଧେ ଭୁଲ ହେଇଛି, 48 61ଟି ରହିବା କଥା ବୋଧେ, ହେଲା। ତ 48 61 ବୋଧେ 35ଟା ବଢ଼ି ଯାଇଛି ଏବେ, କିନ୍ତୁ ଯେହେତୁ ଦେଇଛି ଅପସନ୍ ଆମର 35 62, କିନ୍ତୁ ଏବେ ବଢ଼ିକି 48 61 ହେଇଛି ମୁଁ କରେକ୍ସନ୍ କରିନେଇଛି, ହେଲା, ଦେଖିନେବ, ହେଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା ରେ ପିଲେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ ଲାଗୁଛି, ମନେ ରଖ, ହେଲା। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ରେ ପିଲେ। Option A Indira Gandhi, option B Lal Bahadur Shastri, option C Pandit Jawaharlal Nehru, option D Morarji Desai. ତ ଆନ୍ସର କ'ଣ କିରେ? କ'ଣ?
ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ରେ? ଇନ୍ଦିରା ଗାନ୍ଧୀ ନା ଲାଲ ବାହାଦୁର ଶାସ୍ତ୍ରୀ ନା ପଣ୍ଡିତ ଜବାହରଲାଲ ନେହେରୁ ନା ମୋରାରଜୀ ଭାଇ ଦେଶାଇ? କିଏ ରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ? କୋଶ୍ଚିନ୍ ଆନ୍ସର ଅଲରେଡ଼ି ସମସ୍ତେ ଦେଇସାରିଲେଣି ରେ ପିଲେ। ଅପସନ୍ ଥାର୍ଡ଼ I ହେଇଯିବ କୋଶ୍ଚିନ୍ ଆନ୍ସର। କ'ଣ ନା ପଣ୍ଡିତ ଜବାହରଲାଲ ନେହେରୁ ପିଲେ, ପଣ୍ଡିତ ଜବାହରଲାଲ ନେହେରୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 55 ନମ୍ବର କୋଶ୍ଚିନ୍। ଜିଲ୍ଲା ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି ରେ ପିଲେ? ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ନା ଅପସନ୍ ଏରେ ଅଛି ଚେୟାରମ୍ୟାନ୍, ବିରେ ଅଛି ସଭାପତି, ସିରେ ଅଛି ଜିଲ୍ଲାପାଳ, ଡିରେ ଅଛି ଉପଜିଲ୍ଲାପାଳ। କିଏ ରେ ଜିଲ୍ଲା ପରିଷଦର ମୁଖ୍ୟ? ଅଲରେଡ଼ି ଆନ୍ସର ଆସିଗଲା ଜିଲ୍ଲାପାଳ ବୋଲି। ତ ଅପସନ୍ ସରି ଜିଲ୍ଲା ପରିଷଦର ସରି ପିଲେ, ଚେୟାରମ୍ୟାନ୍ ହେଉଛନ୍ତି ଆମେ କହିପାରିବା ହେବେ ଜିଲ୍ଲା ପରିଷଦର ବି ଚେୟାରମ୍ୟାନ୍ ହେବେ ମୁଖ୍ୟ, ଜିଲ୍ଲା ପରିଷଦର ମୁଖ୍ୟ ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଆମେ ହେଲା। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପିଲା ଆନ୍ସର ଦିଅ। ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ପିଲେ, ମୁଁ ଅଲରେଡ଼ି ପଢ଼େଇଛି ରେ। ହେଲା, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ରେ ପିଲେ ଉଚ୍ଚତମ ସ୍ତରରେ। ପିଲେ, ଭିଡ଼ିଓକୁ ଟିକେ ଲାଇକ୍ ସେୟାର କର ରେ ପିଲେ। ଚ୍ୟାନେଲକୁ ନୂଆ ଭିଜିଟ୍ କଲେ ସବସ୍କ୍ରାଇବ୍ କର ମହାବୀର କୋଚିଂ ସେଣ୍ଟରକୁ। ଯେଉଁମାନେ ବି ଚାହୁଁଛ ମହାବୀର କୋଚିଂ ସେଣ୍ଟରରେ ପିଲେ ଜଏନ୍ ହେବା ପାଇଁ, ସେମାନଙ୍କ ପାଇଁ ତ ଜବାହରଲାଲ ନେହେରୁ କଲେଜ ଯେଉଁଟାକି ପାମ୍ପାଳ ବା ଅଳିଯୋଡ଼ାରେ ଅଛି, ତାରି ଫ୍ରଣ୍ଟରେ ଆମର ଅଛି ରେ ପିଲେ। ହେଲା, ଗୁଗଲରେ ବି ମ୍ୟାପ୍ରେ ଆଭେଲେବୁଲ୍ ଅଛି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତରରେ। ଏରେ ଅଛି ଜିଲ୍ଲା ପରିଷଦ, ବିରେ ଅଛି ଗ୍ରାମ ପଞ୍ଚାୟତ, ସିରେ ଅଛି ପଞ୍ଚାୟତ ସମିତି, ଡିରେ ଅଛି ମ୍ୟୁନିସିପାଲିଟି। ହେଲେ ଆନ୍ସର କ'ଣ? ଆନ୍ସର ହେଉଛି ଜିଲ୍ଲା ପରିଷଦ ପିଲେ, ଜିଲ୍ଲା ପରିଷଦ। ଅପସନ୍ I ହେଇଯିବ ଆନ୍ସରରେ, ଜିଲ୍ଲା ପରିଷଦ। ଚାଲନ୍ତୁ ଦେଖିବା 57 ନମ୍ବର କୋଶ୍ଚିନ୍। 57 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ରେ? ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତରରେ। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତ ରାଜର ବ୍ୟବସ୍ଥାର ମଧ୍ୟମ ସ୍ତରରେ। ପିଲେ, ପଢ଼େଇଥିଲି ଅଲରେଡ଼ି, ଫାଷ୍ଟରୁ କହିଲା ବେଳେ କହିଦେଇଛି ରେ ତୁମକୁ। ହେଲା, ତ ଅବଭିୟସଲି ଆନ୍ସର ସମସ୍ତେ ମୋତେ ଦିଅ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ରେ। ଅପସନ୍ ଏରେ ଦେଇଛି ଜିଲ୍ଲା ପରିଷଦ, ବିରେ ଦେଇଛି ଗ୍ରାମ ପଞ୍ଚାୟତ, ସିରେ ଦେଇଛି ପଞ୍ଚାୟତ ସମିତି, ଡିରେ ଦେଇଛି ମ୍ୟୁନିସିପାଲିଟି। ଅବଭିୟସଲି ମଧ୍ୟମ ସ୍ତର ହେଇଯିବ ପଞ୍ଚାୟତ ସମିତି ଆନ୍ସର ପିଲେ, ପଞ୍ଚାୟତ ସମିତି, ଅପସନ୍ ଥାର୍ଡ଼ ଆଇରେ ପିଲେ, ଅପସନ୍ ଥାର୍ଡ଼ I ହେଲା। ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ା ଅଛି ରେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଅଛି ରେ ପିଲେ। ହେଲା, ଖାଲି ତୁମକୁ ପଢ଼ିବାର ଅଛି। ରେଜଲ୍ଟ କେମିତି ଆସିବ ସେଇଟା ଆମ ଉପରେ ଛାଡ଼ିଦିଅ ରେ। ଆମେ ତୁମ ରେଗୁଲାରି କ୍ଲାସ୍ କରିବୁ ରେ ପିଲେ। ହେଲା, କେବଳ ତୁମକୁ ମନ ଧ୍ୟାନ ଦେଇ ପଢ଼ିବାର ଅଛି। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି ରେ ପିଲେ? ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି ରେ ପିଲେ? Option I chairman, option B ସଭାପତି, ଅପସନ୍ ସି ଜିଲ୍ଲାପାଳ, ଅପସନ୍ ଡି ଉପଜିଲ୍ଲାପାଳ। ଆନ୍ସର ହେଇଯିବ ଚେୟାରମ୍ୟାନ୍ ରେ ପିଲେ, ଚେୟାରମ୍ୟାନ୍। ହେଲା, ତ ଚେୟାରମ୍ୟାନ୍ ଯେଉଁମାନଙ୍କର ଅପସନ୍ I ଆସିଛି ସେମାନଙ୍କୁ ଭେରି ଭେରି ଗୁଡ୍ ରେ ପିଲେ। ସେମାନେ ବଢ଼ିଆ ବଢ଼ିଆ କରି ଆନ୍ସର ଦେଉଛ। ଅନେକ ପିଲାମାନେ, ସମସ୍ତଙ୍କର ଆନ୍ସର ଦେଖୁଛି, କିଛି ପିଲାମାନଙ୍କର ପୁରା 100% କରେକ୍ଟ ଅଛି। ତ ବଢ଼ିଆ ପଢ଼ୁଛ ରେ ଥିଲେ, ଏମିତି କ୍ୟାରି ଅନ୍ କର, ଆଗ ଫ୍ୟୁଚର ବି ବହୁତ ବେଟର ହେବ ରେ ପିଲେ। ହେଲା, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ ରେ ପିଲେ? ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତରେ? ଆମେ ନଗରାଞ୍ଚଳ ସହରାଞ୍ଚଳ କ'ଣ ଆଉ ଯାହା ନଗରାଞ୍ଚଳ ବି ସେଇଆ ହେଲା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଲଗା ରହିଛି ଆମର କ'ଣ ଗ୍ରାମାଞ୍ଚଳ, କିନ୍ତୁ ଆମକୁ ପଚାରିଛି କ'ଣ ନା ନଗରାଞ୍ଚଳ। ହେଲା, ତ ଅପସନ୍ ଏ 42ତମ, ଅପସନ୍ ବି 51ତମ, ଅପସନ୍ ସି 53ତମ, ଅପସନ୍ ଡି 74ତମ। ପିଲା ଅଲରେଡ଼ି ଆନ୍ସର ଦେଇସାରିଲେଣି ରେ ପିଲେ, 74ତମ। ଅନେକ ପିଲାମାନଙ୍କର ଆସୁଛି ଆନ୍ସର, ତ ଆନ୍ସର ଠିକ୍। ଆମର ସହରାଞ୍ଚଳ ହେଇଯିବ କ'ଣ ବା ନଗରାଞ୍ଚଳ ହେଇଯିବ 74। ପୁଣି ଆଉ ଗୋଟେ କୋଶ୍ଚିନ୍ ଗ୍ରାମାଞ୍ଚଳ ସମ୍ପର୍କିତ ଦେଖରେ ପିଲେ। ହେଲା, ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ ଅଟେ ରେ ପିଲେ? କ'ଣ କିରେ? ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଅପସନ୍ ଏ 42ତମ, ଅପସନ୍ ବି 52ତମ, ଅପସନ୍ ସି 73ତମ, ଅପସନ୍ ଡି 74ତମରେ ପିଲେ। କ'ଣ କିରେ? ଅବଭିୟସଲି 73ତମ ହେଇଯିବ ରେ ପିଲେ, 73ତମ। ହେଲା, 73ତମ। କାହିଁନା ଆମେ ନଗରାଞ୍ଚଳ ବା ସହରାଞ୍ଚଳ ପିଲେ ପଢ଼ିଲେ 73, ତ ସରି 74, ତ ନିଶ୍ଚିନ୍ତ ଗ୍ରାମାଞ୍ଚଳ ହେଇଯିବ 73। ଏ କୋଶ୍ଚିନ୍ଟା ମନେ ରଖିବ ପିଲେ, ଡାଉଟ୍ କ୍ଲିୟର ବେଳେବେଳେ କରେ, ଡାଉଟ୍ କରେ ବହୁତ ପିଲାମାନଙ୍କୁ। ହେଲା, କୋଶ୍ଚିନ୍ଟା ଗଲା। ଚାଲ ଦେଖିବା 61 ନମ୍ବର। ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ସେୟାର କର ସାଙ୍ଗମାନଙ୍କ ସାଥିରେ, ଗ୍ରୁପ୍ରେ ବି ସେୟାର କରିଦିଅ। ହେଲା, ଚ୍ୟାନେଲକୁ ଲାଇକ୍ ସେୟାର କର, କମେଣ୍ଟ ବି କର। ଆଉ ପିଲେ, ସମସ୍ତେ ଗୋଟେ ଗୋଟେ କରି କମେଣ୍ଟ କର। ହେଲା, ନୂଆ ଆସୁଥିବ ଯଦି ଭିଜିଟ୍ କରୁଛ ଯଦି ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବ। ହେଲା, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇଛି ରେ ପିଲେ?
ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ ରେ ପିଲେ? ଅପସନ୍ ଏରେ ପ୍ରଶାସନିକ ଦକ୍ଷତା ବୃଦ୍ଧି, ବିରେ ରାଜନୈତିକ ବ୍ୟବସ୍ଥାର ଦୃଢ଼ତା, ସିରେ ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ଡିରେ ତୃଣମୂଳ ଗଣତାନ୍ତ୍ରିକ ନୀତିରେ ପିଲେ। ଆନ୍ସର କ'ଣ? ଆନ୍ସର କ'ଣ କିରେ ପିଲେ? ଅନେକ ପିଲାମାନଙ୍କ ଆନ୍ସର ଆସିଗଲାଣି ଅପସନ୍ IV ବୋଲି, ଯେଉଁଟାକି ଆମେ କହିପାରିବା ତୃଣମୂଳ ଗଣତାନ୍ତ୍ରିକ ନୀତିରେ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପିଲେ କାର୍ଯ୍ୟକାରୀ କରାଯିବା ମୂଳରେ ଡ୍ୟାସ୍ ଲକ୍ଷ୍ୟ ଥିଲା ରେ। ଲକ୍ଷ୍ୟ କ'ଣ ଥିଲା ରେ? ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ ଥିଲା ଡ୍ୟାସ୍। ଅପସନ୍ ଏରେ ଲୋକମାନଙ୍କୁ ରାଜନୈତିକ ସମ୍ପର୍କରେ ଅବଗତ କରାଇବା, ନା ବିରେ ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, ସିରେ କୃଷକମାନଙ୍କୁ ଶିକ୍ଷିତ ସଚେତନ କରାଇବା, ଡିରେ ଉପରୋକ୍ତ କୌଣସିଟି ନୁହେଁ ରେ। ଆନ୍ସର କ'ଣ ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। ଡବଲ I ପିଲେ, ଡବଲ ଆଇରେ ହେଲା। 63 ନମ୍ବର ବଢ଼ିଆ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଚାରେ ବାରମ୍ବାର। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ କିରେ? କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଅପସନ୍ ଏରେ ରାଷ୍ଟ୍ରପତି, ବିରେ ଉପରାଷ୍ଟ୍ରପତି, ସିରେ ପ୍ରଧାନମନ୍ତ୍ରୀ, ଡିରେ ଅର୍ଥମନ୍ତ୍ରୀ। ନୀତି ଆୟୋଗର, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ବାରମ୍ବାର କୋଶ୍ଚିନ୍ ପଚାରେ। ପ୍ରଧାନମନ୍ତ୍ରୀ। କିଏ ରେ? ଆନ୍ସର ହେବ ପ୍ରଧାନମନ୍ତ୍ରୀ। ଏଇଟା ବି ଗୋଟେ ଜିକେ କୋଶ୍ଚିନ୍ ଭାବିନିଅ ପିଲେ, ହେଲା। 64 ନମ୍ବର କୋଶ୍ଚିନ୍ ପିଲେ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ପିଲେ, ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ରେ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? Option A 1950, option B 1952, option C 1956, option D 1965ରେ ପିଲେ। ଆନ୍ସର କ'ଣ? ଆନ୍ସର କ'ଣ? ଆନ୍ସର କ'ଣ? ଭେରି ଗୁଡ୍ ଯେଉଁମାନେ 1956 ମାର୍ଚ୍ଚରେ ପିଲେ, 1956, 1956 ହେଲା। ଲାଷ୍ଟ କୋଶ୍ଚିନ୍ ପିଲେ, ମୋତେ ପ୍ରତ୍ୟେକ ପିଲେ କୋଶ୍ଚିନ୍ ଆନ୍ସରକୁ କ'ଣ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବରେ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ହେଲା, କେନ୍ଦ୍ର ସରକାର ଓ ରାଜ୍ୟ ସରକାରର କେଉଁ ଅନୁସୂଚୀରେ କ'ଣ କ୍ଷମତା ବଣ୍ଟନ କରାଯାଇଛି ରେ ପିଲେ? ଅପସନ୍ ଏରେ ସପ୍ତମ, ବିରେ ଷଷ୍ଠ, ସିରେ ସପ୍ତମ, ଡିରେ ଏକାଦଶ, ଏରେ ଦେଇଛି ପଞ୍ଚମ। ପିଲେ, କୋଶ୍ଚିନ୍ ଆନ୍ସର ମୋତେ ପ୍ରତ୍ୟେକ ପିଲା ଗୋଟେ ଗୋଟେ କରି ଲାଇଭ୍ ଚାଟ୍ ବକ୍ସରେ ଅନ୍ରେ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ଭିଡ଼ିଓ ଆମର କ୍ଲାସ୍ ସରିଲା ପରେ, ହେଲା। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରିବ, ସବସ୍କ୍ରାଇବ୍ କରିବ ନୂଆ କରୁଥିବା ଚ୍ୟାନେଲକୁ। ପିଲେ, ଯେଉଁମାନେ ଚାହୁଁଛ ମହାବୀର କୋଚିଂ ସେଣ୍ଟରକୁ ଜଏନ୍ କରିବା ପାଇଁ, ସେମାନେ ଜବାହରଲାଲ କଲେଜ ଫ୍ରଣ୍ଟରେ ଅଛି, ଜଏନ୍ ବି କରିପାରିବ। କ୍ଲାସ୍ ଷ୍ଟାର୍ଟ ଏବେ ହେଇଯାଇଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।